ଆଚ୍ଛା, ପ୍ରଥମ ଝିଅ ନାଁ ହେଲା ଗୁରୁଡ଼ି ଆମ୍ବ ମାରାଣ୍ଡି। ତମ ନା ଗୁରୁଡ଼ି ଆମ୍ବ, ବଢ଼ିଆ ନାଁଟା ହେଇଛି। ଦ୍ୱିତୀୟ ଝିଅ ନାଁ ହେଲା ପାଣିକଖାରୁ ଆମ୍ବ ମାରାଣ୍ଡି। ତମ ନା ପାଣିକଖାରୁ ନା? ତୃତୀୟ ଝିଅ ନାଁ ହେଲା ପାତାଲ ଘଣ୍ଟା ମାରାଣ୍ଡି। ଆଚ୍ଛା ମଉସା, ପାତାଲ ଘଣ୍ଟା କ'ଣ?
ଟମାଟୋ, ଟମାଟୋ।
ଓହୋ, ଟମାଟୋ, ବିଲାତି ବାଇଗଣ।
ବିଲାତି ବାଇଗଣ।
ଆଚ୍ଛା। ଚତୁର୍ଥ ଝିଅ ନାଁ ହେଲା କ'ଣ ଏଇଟା, ଛିଞ୍ଚେଡ଼ା ମାରାଣ୍ଡି। ପଞ୍ଚମ ଝିଅ ନାଁ ହେଲା ଡାଲମା ମାରାଣ୍ଡି। ଷଷ୍ଠ ଝିଅ ନାଁ ହେଲା ବୋଇତି କଖାରୁ ମାରାଣ୍ଡି। ସପ୍ତମ ଝିଅ ନାଁ ହେଲା ନାଲି ଆମ୍ବ ମାରାଣ୍ଡି। ଇଏ କ'ଣ ସବୁ ଲେଖା ହେଇଛି ଆ ଦେହରେ ଯୋଉ?
ସେ ଯାହା ଲେଖା ହେଇଥାଉ ସାର୍, ଆପଣ ମୋ ଅଭିଯୋଗ ବି ଶୁଣିବେ କି?
ଆରେ ତମର ଲେଖା ହେଇଛି, ମେସେଜ ଆସିଛି।
ଶୁଣନ୍ତୁ ସାର୍।
ହଁ, କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ପ୍ରଥମ ଅଭିଯୋଗଟି ହେଲା ଏଇ ମିଲିର।
ତା ନା ମିଲି?
ମିଲି।
କିଏ ଗୋଟେ ଭାଡୁଆ ତା ନା ଗୁରୁଡ଼ି ଆମ୍ବ ଦେଇଦେଇଛି।
ସେ କିଏ ହେଇଥିବ ଆଉ। ଶୁଣନ୍ତୁ ସାର୍, ତାକୁ ଏ ବୁଢା ଅଫିସ ରୁମକୁ ଡାକି ଅଣ୍ଟା ଆଉ ପିଠିରେ ହାତ ମାରିବା କାର୍ଯ୍ୟକ୍ରମ କରୁଛି।
ହଁ।
ସାର୍, ସେଟା ହେଉଛି ମାପ ନେବା ଉଦ୍ଦେଶ୍ୟ।
ଇରେ ଚଣ୍ଡାଳ, ମାପ ନବୁ ବୋଲି କ'ଣ ହାତ ମାରିବୁ? କୁହ।
2 ନମ୍ବର ଅଭିଯୋଗ ଏଇ ଆମ ପାର ନୂଆ ବୋଉର।
ଓହୋ, ନୂଆ ବୋଉର ଏଇ କୁଆର ପୁଣ୍ୟ ଏବେ ଯାଇଛି ବୋଧେ।
ନାଇଁ ସାର୍, 4 ବର୍ଷ ହେଲାଣି ବାହା ହେଲାଣି, ଗୋଟେ ଛୁଆ ତାର।
ଆଉ ନା, ମୁଁ ମିଛ କଥା କହୁଛ।
ଶୁଣୁନାହାନ୍ତି ସାର୍, ଖାଲି ମିଛ ମିଛ ହଉଛନ୍ତି। ତା ସ୍ୱାମୀ ଘରେ ନଥିଲା ବେଳେ ଇଏ ତା ଘରକୁ ଜବରଦସ୍ତି ଯାଇକି ସେ ଛୁଆ କାଖାଇଥିଲା ଅବସ୍ଥାରେ ତା ହାତକୁ ତା ଛାତିରେ ଘଷିକି ତା ଛୁଆଟାକୁ ଆଣିକି କାଖାଏ।
ହଁ,
ସାର୍, ସେଟା ହେଉଛି ସ୍ନେହ, ବାତ୍ସଲ୍ୟ, ମମତାର ପ୍ରେମ ସାର୍।
ନା ରେ ଚଣ୍ଡାଳ, ହିଷ୍ଟିରିଆ 12 ପ୍ରକାର, ତୁ 13 ନମ୍ବର। ପ୍ରକାଶ କର।
4 ନମ୍ବର ଅଭିଯୋଗ, 4 ନମ୍ବର ନାହିଁ, 3 ନମ୍ବର ଅଭିଯୋଗ ଏଇ ଆମ ମିକିର।
ହଁ, ତା ନା ମିକି?
ମିକି।
ସିଏ ମୋ ନାତୁଣୀ ଭଳିଆ ଦେଖାଯାଉଛି। ଆଉ ତମର ବି ନାତୁଣୀ?
ସାର୍, ମୋର ହବନି।
ଛୋଟ ପିଲାଟା ସାର୍,
ହେଲା ନାତୁଣୀ ଲୋ ନାତୁଣୀ, ବଢ଼ିଆ ଲାଗୁଛି ଝିଅଟି। ତାର କ'ଣ କହିଲ, କ'ଣ କହିଲ?
ଛୋଟ ଛୁଆଟା। ଆଉ କ'ଣ କହିବି ଶୁଣିବ?
ହଁ,
ତାକୁ ଏ ବୁଢା ଏଇ ମାସରେ ଦରମା ପଇସା ସହିତ 1000 ଟଙ୍କା ସାର୍ ଏକ୍ସଟ୍ରା କ'ଣ ପାଇଁ ଦେଇଛି ଆପଣ ପଚାରନ୍ତୁ।
ଆରେ ଛୋଟ ଛୋଟ ଗୁଲୁଗୁଲିଆ ହେଇଛି, ଆପଣ ତ ଜାଣିଥିବେ। ତା ତା ମା କତିକି ପଠାଇଛି।
ଇଏ ଶଳା ପ୍ରକୃତରେ ଇଏ ଅଛି, ତା ମା କତିକି ପଠଉଛି। ଆଉ ହଉ, ତାପରେ କୁହ।
4 ନମ୍ବର ଅଭିଯୋଗ ଟିକେ ଭଲ କି ମନ ଦେଇକି କଥାଟାକୁ କାନ ଖୋଲିକି ଭିତରକୁ ନେଇ ଶୁଣିବେ।
ଆଶ୍ଚର୍ଯ୍ୟ କଥା, ପୁଲିସ ବାଲା ମୁଁ ଶୁଣିଛି କାନ ଦେଇ
ଏଇ କଣ୍ଢେଇ,
ତା ନା କଣ୍ଢେଇ ବୋଇତି କଖାରୁ ମାରାଣ୍ଡି ଦିଏ।
ଛାଡ଼ନ୍ତୁ ସେ କଥା, କଣ୍ଢେଇ ତାର ଦେହ ମୁଣ୍ଡ କିଛି ଖରାପ ନାହିଁ, ତା ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ଏ ବୁଢା ତାର କ'ଣ ପାଇଁ ଚିପୁଥିଲା ଆପଣ ପଚାରନ୍ତୁ।
हे प्रभु, हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ? बाथरूम में पानी आ गया, गामछा भी खुल गया मेरा, देख दीजिए।
ଏ ପିଲା, ଇରେ 108 ଡାକ।
ନା ରେ, 108 ନୁହଁ, ମତେ ଗ୍ଲୁକୋନ୍ ଡି ପାଣି ଟିକେ ଦେ।
ଆଜ୍ଞା, ଗୋଲକଣ୍ଡି ପାଣି କ'ଣ ପିଇବେ ମୁଁ ତ କିଛି ବୁଝିପାରୁନି। ତା କ'ଣ ଚିପୁଥିଲି ସେ କଥା ପଚାରୁନାହାନ୍ତି।
କ'ଣ ଚିପୁଥିଲ ମାନେ ତା ମୁଣ୍ଡକୁ ତମେ କ'ଣ ପାଇଁ ଚିପୁଥିଲ?
ଆଉ ମୁଣ୍ଡ ଚିପୁଥିଲି କହୁନୁ।
ଓହୋ, ମୁଣ୍ଡ ଚିପୁଥିଲ?
ଓହୋ, ସେଟା ଭୁଲି ଯାଇଛି। ଆଜ୍ଞା।
ଓହୋ, ଶଳାକୁ ଟାଇଟ୍ କରିକି ଛାଡ଼ିବିନି।
ସାର୍, ସେ କଥା କ'ଣ କି, ଗୋଟେ ସେବା ଆଜ୍ଞା, ଏଇ ସେବାକୁ ମୋ ଜୀବନର ଗୋଟେ ବ୍ରତ ବୋଲି ଧରି ନେଇଛି ଆଜ୍ଞା।
ହଁ, ସେ ଆଚ୍ଛା, ଆଉ କ'ଣ ଅଭିଯୋଗ ଅଛି ପିଲାମାନଙ୍କର?
ଆରେ ଗୁଡ଼ାଏ ଖଣ୍ଡ ଅଭିଯୋଗ ଅଛି ସାର୍, ହେଲେ ଝିଅମାନେ କହିବାକୁ ଭାରି ସରମ କରୁଛନ୍ତି।
ଆରେ ପିଲାମାନେ, ସରମ କାହିଁ କରୁଛ? ମୋ କାନରେ ଆସି କୁହ। ଆସ କୁହ। ଇସ୍, କି ଜଘନ୍ୟ କଥା ଇଏ ପ୍ରଭୁ। ତୁ ଯେତିକି ହାଇଟ୍ ମୁଁ ସେତିକି ହେଇଯାଇ ର କହନି। ସେ କଥା ଶୁଣିକିରି ମୋର ବି ବିନ୍ଧିଲାଣି। ହେ ପ୍ରଭୁ, ନା ଆଉ କିଛି ଧୈର୍ଯ୍ୟ ଧରି ହବନି ରେ ବୋଉ, କ'ଣ କରିବି? ହେ ନା, ର, ତୋ ପରିସ୍ଥିତି ଯାହା ହେଇଥିବ ସେ କଥା ଭଗବାନ କହିବେ। ଶଳାକୁ ଛାଡ଼ିବିନି, ଟାଇଟ୍ କରିବି।
ଆଜ୍ଞା, ଟାଇଟ୍ କଥା କ'ଣ କହୁଛନ୍ତି, ହୁଗୁଳା କରିଦେଉନାହାନ୍ତି ଭଲ ହବ।
ଶୁଣୁଛନ୍ତି ସାର୍, ଏ ବୁଢା ଆପଣଙ୍କୁ କେମିତି ଥଟ୍ଟା କରୁଛି, ଆକୁ ହାତରେ ନୁହଁ ଆକୁ କାମରେ କରିକି ଦେଖାନ୍ତୁ ସାର୍।
ହଁ, କାମରେ କରିକି ଦେଖେଇବ
ଲଗା ଲଗା ଶଳାକୁ ଲଗା।
ମାଡ଼।
ମୋ ନାଁଟା ସମୁଦ୍ର ସୁବୁଦ୍ଧି, ମୋ ନାଁଟା ଆତଙ୍କବାଦୀ। ନିଜେ ବି ଜାଣେ ନା କାହାକୁ କେତେବେଳେ ଦେଇଦିଏ ସମାଧି। ଏଇ ଚାଲେ ଚାଲ। ଅଗୁନି, କଣ ହେଇଛି?
ଆଜ୍ଞା। ଆରେ କଥା କ'ଣ କି, ଏ ପୋଲିସ ବାଲା ଆଜ୍ଞା ଝିଅକୁ କହିଲା ମୋ କାରଖାନାର ଝିଅମାନଙ୍କୁ ଦେଖେଇ ଦିଅ, ସେ କାହିଁ ଦେଖେଇଦେଲେ।
ହେ, ତୁମେ ଆମ ସମୁଦ୍ର ସାରଙ୍କ ଲୋକ? ଏ ମୁଁ ବା ସାରଙ୍କ ନିଜ ଲୋକ।
ଏ ଚୁପ୍,
ସାର୍ ମରିଯିବି ଲୋ, ଏ ସାର୍ ମରିଯିବି।
ବେଶୀ ଚାଲାକି କରୁଛୁ। ଏଇ ଶୁଣ, ଅଫିସର ବୁଦ୍ଧି ଯଦି ଏ କାମ କରୁଥାଉ ତୋ ତଣ୍ଟି ଚିପି ଶେଷ କରିଦେବି।
ନାଇଁ ସାର୍। ଏ ବୋଉଲ ଆଜ୍ଞା।
ଏ ଶୁଣ, ସେ ଅଫିସର କହିଦେବୁ ମୋ ପଛରେ ପଡ଼ିବା ଭୁଲି ଯାଉ।
ହଁ, ଆଜ୍ଞା ସାର୍।
ତା ନହେଲେ ତାର ମୁଁ ଏମିତି ଅବସ୍ଥା କରିବି, ସେ ନିଜେ ବି ଜାଣିପାରିବନି।
ଏ ବୋଉ।
ଏଇ ଚାଲ।
ଆସ ବେ, ଆସ। ଶୁଣ, ସାଙ୍ଗେ ସାଙ୍ଗେ ଥାନାରୁ ସାର୍ ଆସି ପହଞ୍ଚିବେ। ସାର୍ ଏମିତିଆ କଡା ଲୋକ ଯେ ସେ ବୁଢ଼ାକୁ ଯେମିତି ଗୁଣିଆ ଡାହାଣିକି ଛାଡ଼ନ୍ତିନି, ପୁରା ଝାଡ଼ି ପକେଇବେ। ଆଚ୍ଛା, ତୋର ଆଉ କିଛି ଅଭିଯୋଗ ଅଛି କି? ଚାଲ, ବସିକି କହିବୁ।
ନାନୀ ପୁଅ, ମାଡ଼ ମାରିକିରି ତ ଅଣ୍ଟା ଭାଙ୍ଗିଦେବି। ମତେ କ'ଣ ଯାହି ତାଇ ପୁଲିସ ଭାବୁଛୁ କିରେ? ଆଁ, ତୋ ନାଁ କ'ଣ କହନି? ଏଇ, ତୋ ଘର କୋଉଠି? ତୋ ଘର କୋଉଠି? ଆଁ, ବାଞ୍ଝ ଘୁଷୁରୀ। ବାବା, ତୋ ଗାଁ ନାଁଟା ବଢ଼ିଆ ହେଇଛି। ପୋଷ୍ଟ ଅଫିସ କୋଉଠି କହନି? କ'ଣ ଘଇତା ମାରି ପାଟ। ଆଉ ତୋ ବାପାଙ୍କ ନାଁ କ'ଣ? କ'ଣ ପଦ୍ମଶ୍ରୀ ରବି ବ୍ରହ୍ମ ଗରାବଡ଼ୁ ଛୁଆଳ ସିଂ ମହାପାତ୍ର ଷଣ୍ଢ। ଆରେ ବା ବା ବା, ତୋ ବାପାଙ୍କ ନାଁଟା ଯେମିତି ହେଇଛି, ମୁଣ୍ଡଟା ବଡ଼ ହେଇଥିବ। ତୋ କେସ୍ କ'ଣ ହେଇଛି କହନି? କ'ଣ ତୁ ଛାଡ଼ ଖାଇ ଦିନ ମଦ ପିଇଥିଲୁ ବୋଲି ତୋ ମାଇକିନା ତୋତେ ବାଡ଼େଇଛି? ତୁ ଗୋଟେ ଇଏ କରୁନୁ, ସିରିଏଲ କରୁନୁ। କ'ଣ କରିବୁ ଜାଣିଛୁ? କ'ଣ? ହଁ, ତୁ ଗୋଟେ ସିରିଏଲ କର, ଛାଡ଼ଖାଇ ରାଣ୍ଡ। ତ ଗାଁ ଲୋକ ସବୁ ଧାଡ଼ି ହେଇକି ଦେଖିବେ। ନହେଲେ ଆଉ ଗୋଟେ କରିବୁ, ତଳ ତୋର ଉପର ମୋର। ହାଇ ଶଳା, କ'ଣ ଭାବୁଛୁ କିରେ? କୋଉଠି କ'ଣ କେସ୍ ହେଲା, ପୁଲିସ ବାଲାଙ୍କୁ କ'ଣ ଭାବୁଛୁ? ହାଁ, ହାଇ ଶଳା ରଖ, ଶଳା ରଖ। ଇରେ ବାବା, କହିଲି ପରା ବଡ଼ ସାର୍ ନାହାନ୍ତି, ମୁଁ ଗୋଟେ ଅଲଗା କେସ୍ ଆଇଛି, ହେଲା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆରେ ଐଶ୍ୱର୍ଯ୍ୟା ରାୟ, ଦିବ୍ୟା ଭାରତୀ, ହେମା ମାଲିନୀ, ରମ୍ଭା, ମେନକା, ଉର୍ବଶୀ, ତମମାନଙ୍କ ବିଷୟରେ ମୋତେ ଶିଉଳି ସବୁ କଥା କହିଛି। ମୁଁ ଟିକେ ଯାହି ତାଇ ପୁଲିସ ନୁହଁ, ଉପରେ ଜମା ସୋଲ ଭଳିଆ ଭାସିବିନି। ତୋର ଏତେ ଝାଳ ଗୁଡ଼ା କ'ଣ ବୋହି ଯାଉଛି? ପୁରା ପାତାଳକୁ ଫୁଟେଇକିରି ସତ ସତ କଥା ଆଦାୟ କରିବି। ସେଇ ଯୁଗରୁ ତମମାନଙ୍କ ପାଖକୁ ଚାଲି ଆସିଲି। ହେଲା ଶିଉଳି?
ଆଜ୍ଞା।
ଆଚ୍ଛା, ମୁଁ ଏଠିକି ଆସିବି ବୋଲି ବୁଢ଼ାକୁ କହିଥିଲି ନା?
ଥରେ ନୁହଁ ସାର୍, ପାଞ୍ଚ ପାଞ୍ଚ ଥର କରି କହିଛି। ହେଲେ ସେ ବୁଢା ମୋ କଥାକୁ କିଛି ନ ଶୁଣିକି ମୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଇ ଭୁସୁ ଭୁସେଇ କୁଆଡ଼େ ମାଡ଼ିକି ପଳେଇଲା।
କ'ଣ ହେଲା, କ'ଣ ହେଲା? ଇଏ କାନରେ ପୁରେଇକିରି ସେ କାନରେ ବାହାର କରୁଛି। ଶଳାରେ, ଏତେ ଗରମ, ଟାଇଟି କରିଦେବେନି? ଆଇଲା ତ।
ରେ, ତମେ କ'ଣ ଆଜି କାରଖାନାରେ ଅଛ, ଘରକୁ ଯାଇନ? କାରଖାନାରେ ଆଜି ରାତି ରହିବ ନା କ'ଣ? ଫିଷ୍ଟି ଫିଷ୍ଟି କରୁଛ ବୋଧେ। ମୋ ବିଲଟା ପକେଇଦବ। କାରଖାନାରେ ରହିବା, ଖାଇବା ପିଇବା ରାତିରେ।
ଓହୋ, କ'ଣ ସେ ହଉଛି ଲୋ? ସାର୍, ଟିକେ ଶୁଣନ୍ତୁ, ଏ ରାଣ୍ଡୁଆ ବୁଢ଼ା ରାଣ୍ଡୁଆମି କଥା ଟିକେ ଭଲିକି ଶୁଣନ୍ତୁ।
ଏ ସାର୍ କିଏ ଏବେ?
ଆରେ ଚଣ୍ଡାଳ ମୁରେ।
ସାର୍, ଆପଣ କୁଞ୍ଜବନ ଭିତରେ ଅଛନ୍ତି, ମୋତେ ଜଣା ନାହିଁ।
ଜାଣିନୁ ବସନ୍ତ ଋତୁ ଆଇଲାଣି କୁ?
ସାର୍, ଆପଣ ଆସିବା ଜାଣିଥିଲେ ମୁଁ ଅଲଗା କିଛି ବ୍ୟବସ୍ଥା କରିନଥାନ୍ତି।
ଜମା ଯେମିତି କିଛି ଜାଣିନଥିଲ। ତମକୁ ସେତେବେଳେ ଥାନା ଭିତରେ ସାର୍ କହିନଥିଲେ, ଏଇ ଦିନେ କି 2 ଦିନ ଭିତରେ ତମ କାରଖାନାକୁ ଯାଇକି ତମ ଝିଅମାନଙ୍କ ପାଖରୁ ଭଲ ମନ୍ଦ ଖବର ବୁଝିକି ଆସିବା ପାଇଁ?
କହିଥିଲେ କି?
ନା।
କାହିଁକି, ତୋର ମନ ନାହିଁ କି?
ଆରେ ମୋର ଆଜିକାଲି କିଛି ମନେ ରହୁନି ସାର୍।
ଓ। କେମିତି ମନ ରହିବ? ତୁ ତ 13 ବର୍ଷଠୁ ନଷ୍ଟ ହେଇଯାଇଛୁ ନା। ମୁଁ ଟାଇଟି କରିଦେଲେ ମନ ରହିଯିବ। ଆଚ୍ଛା ଶିଉଳି, ପିଲାମାନଙ୍କର କ'ଣ ସବୁ ଅଭିଯୋଗ ଅଛି ପ୍ରକାଶ କଲ।
ଆଜ୍ଞା।
ର ର ର, କିଏ ଗୋଟେ ମେସେଜ ଦେଇଛି, ମୋର ତ ପାତି ଯନ୍ତ୍ରଟା ଦେଖାଯାଉନି। ଶଙ୍କୁନି ମହାନ୍ତି ବ୍ଲାଉଜ ଫ୍ୟାକ୍ଟ୍ରି।
ସାର୍।
ତମ ନାଁ ଶଙ୍କୁନି?
ସାର୍।
ବଢ଼ିଆ ନାଁଟା ହେଇଛି। ଆଚ୍ଛା, ତୁମେ କ'ଣ ସାତଟି କନ୍ୟା ରଖିଛ?
ନା ସାର୍, ଏତେ ସାତଟି ଅଛନ୍ତି, ଆଉ ସାତଟି ସାର୍ ପଦାରେ ଅଛନ୍ତି।
ଓହୋ ହୋ, ପଦାରେ ଅଛନ୍ତି। ଆମେ 2, 3, 4, 5, 6, 7। ଆଚ୍ଛା ମା, ତୁମେ କ'ଣ ଗୋଟାଏ ମାର ଛୁଆ? ତମ ମା କ'ଣ ଆର ଜନ୍ମରେ ଘୁଷୁରୀ ଥିଲା? ଇଏ ଝିଅର ପରିସ୍ଥିତି କ'ଣ ମୋରି ଭଳିଆ ହେଇଗଲାଣି, ଆର କୁରୁମି ଖାଇଯାଉଛି। ତୁ ଗୋଟେ କାମ କରିବୁ, ସକାଳୁ ଉଠିବୁ, ପିମ୍ପୁଡ଼ି ମୁତ 5 ML, ଉଇ ମୁତ 22 ML, ଜନ୍ଦା ମୁତ 11 ML, ତାପରେ ହାତୀ ମୁତ 45 ML, ଗଣ୍ଡା ମୁତ 6 ML, ବାସି ପାଣିରେ ତାକୁ ପେଣ୍ଠି ଦେବୁ, ପିଇଦେବୁ, ମୋରି ଭଳିଆ ଫିଗର ହେଇଯିବ। ନୋ ଟେନସନ୍, କିଛି ଖରାପ ଭାବିବୁନୁ।